ବହୁତ ପୁରୁଣା ପରମ୍ପରା ଅଛି ଶିକ୍ଷାକୁ ମହତ୍ତ୍ୱ ଦେବାରେ, ଗୁରୁତ୍ୱ ଦେବାରେ। ଆଉ ଗୋଟେ ଭଲ ଦିନ, ପବିତ୍ର ଜନ୍ମାଷ୍ଟମୀ ଦିନରେ ଆମେ ଆଠମଲ୍ଲିକ ବ୍ଲକର ଇଏ ବନମାଳୀପୁର ଗାଁରେ ନୂଆକି ତିଆରି ହେଇଥିବା ଆଦର୍ଶ ବିଦ୍ୟାଳୟର ନୂଆ ଭବନର ଆଜି ଲୋକାର୍ପଣ କରିବାର ଅବସର ହେଲା। ତା ସହ କିଶୋରନଗର ବ୍ଲକର ଆଦର୍ଶ ବିଦ୍ୟାଳୟର ନୂଆ ଛାତ୍ରୀନିବାସ ଓ ଏଠିକାର ଛାତ୍ରୀନିବାସ ବି ଲୋକାର୍ପଣ କରିବାର ଅବସର ହେଲା। ତା ସହ PWD ବିଭାଗ, RD ବିଭାଗର ବିଭିନ୍ନ ରାସ୍ତାର ଲୋକାର୍ପଣ, ବ୍ରିଜର ଲୋକାର୍ପଣ ତଥା କିଛି ନୂଆ ରାସ୍ତାର PWD ତଥା RDର କିଛି ନୂଆ ରାସ୍ତା ଓ ବ୍ରିଜର ଶୁଭ ଦେବାର ଆଜି ବି ଅବସର ଥିଲା। ପାଖାପାଖି 100 କୋଟି ଟଙ୍କାର ବିକାଶର ପ୍ରକଳ୍ପ ଆଠମଲ୍ଲିକ ସବ୍ ଡିଭିଜନରେ ଆଜି ନବନିର୍ବାଚିତ ଓଡ଼ିଶା ସରକାରଙ୍କର ଯୋଜନା କ୍ରମେ ଇଏ ଏଠି କ୍ରିୟାନ୍ୱୟନ ହେବାର ଆଜି ସୁଯୋଗ ମିଳିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ନବନିଯୁକ୍ତ ଶିକ୍ଷା ବିଭାଗର ମନ୍ତ୍ରୀ, ଆଦିବାସୀ ଆଉ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ। ସିଏ ଏ ଅଞ୍ଚଳକୁ ଗସ୍ତ କରିକି ଆମ ଅଞ୍ଚଳର ମର୍ଯ୍ୟାଦା ବି ବଢ଼େଇଲେ ଆଉ ମୋର ଗୋଟେ ଅବସର ବି ମୋତେ ମିଳିଲା। ମୁଁ ଆଠମଲ୍ଲିକର ନିର୍ବାଚନ ପରେ ପ୍ରଥମ ଥର କରିକି ଆଠମଲ୍ଲିକ ଉପଖଣ୍ଡକୁ ଆସିବାର ଅବସର ବି ମୋତେ ମିଳିଲା। ମୋର ସୌଭାଗ୍ୟ, ଆଠମଲ୍ଲିକ ଭଳିଆ ଗୋଟେ ବହୁତ ମର୍ଯ୍ୟାଦାଜନକ ଅଞ୍ଚଳର ଲୋକପ୍ରତିନିଧି ଭାବେ, ସମ୍ବଲପୁର ଲୋକସଭାର ଲୋକପ୍ରତିନିଧି ଭାବେ ମୋତେ ସେବା କରିବାର ଅବସର ମିଳିଛି। ଆମେ ପ୍ରାଥମିକତା ଦେବୁ ଆଠମଲ୍ଲିକ ସବ୍ ଡିଭିଜନର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ ତଥା ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ସେ ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ପ୍ରାଥମିକ ଅବସ୍ଥାରେ ଥରେ ଆମେ ଏ ଅଞ୍ଚଳର ଗୋଟେ ୱାଟର ମ୍ୟାନେଜମେଣ୍ଟର ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ। ବିଭିନ୍ନ ସରକାରୀ ଯୋଜନାକୁ ମୃତ୍ତିକା ସଂରକ୍ଷଣ, କୃଷି ବିଭାଗ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ବିକାଶ, ଏସବୁ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଯଦି ଏ ଅଞ୍ଚଳର ପାଣିକୁ ଅଧିକା ରଖାଯାଇପାରେ, ମହାନଦୀକୁ ବହୁତ ପାଣି ବହିଯାଉଛି, ୟାକୁ ଯଦି ପାଣି ଗାଁ ଗଣ୍ଡାରେ ରଖାଯାଇପାରେ, ତାହେଲେ ଏ ଅଞ୍ଚଳର ଚାଷୀମାନେ ତାଙ୍କ ଫସଲକୁ ବଢ଼େଇବାରେ ସଫଳ ହେବେ। ଏଇଠି ଓଡ଼ିଶା ସରକାର କଳ୍ପନା କରିଛନ୍ତି ଆଗାମୀ ଦିନରେ ଶୀତଳ ଭଣ୍ଡାରର ସଂଖ୍ୟା ବଢ଼ିବ, ଚାଷୀମାନଙ୍କର ଆୟ ବଢ଼ିବ। ଓଡ଼ିଶା ସରକାର ଧାନକୁ 3100 ଟଙ୍କାରେ କିଣିବାର ନୀତିଗତ ନିଷ୍ପତ୍ତି ନେଇସାରିଲେଣି। ଏଇଟା ଗୋଟେ ବହୁତ ଲାଭ ଚାଷୀମାନଙ୍କୁ ଦେବ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା।